ମେଷ ରାଶି, Ace of Cups, the Eight of Cups, the Two of Cups, A card indicate କରୁଛି ଆପଣ ଆଜି ଖାଇବା ପିଇବା, ଘର କାମ, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ବହୁତ ଭଲ ଖାଇବାକୁ ବନେଇବେ ବି ଆଉ ଖାଇବା ବି ମିଳିବ। ମାଆଙ୍କ ସହିତ ଆଜି କ୍ଲୋଜ୍ ରହିବେ। ନିଜର ଯେତେ ସବୁ ପର୍ସନାଲ କାମକୁ ଅପ୍ ଟୁ ଡେଟ୍ କରିବାକୁ ଚାହିଁବେ। ପାରିବାରିକ ଲାଇଫ୍ରେ ମଧ୍ୟ ଆଜି କିଛି ନିଜ ଅନୁସାରେ କରିବା ପାଇଁ ଚାହିଁବେ। ଆଜି ବହୁତ ଡେଡିକେଟେଡ଼ ରହିବେ ଫ୍ୟାମିଲି ପ୍ରତି। ମେଷ ରାଶି, ଆପଣଙ୍କର ରାହୁଦେବ ଅଛନ୍ତି ବର୍ଷ ସାରା, ଲାଷ୍ଟ ବେଳକୁ ନଭେମ୍ବର ଲାଷ୍ଟ ବେଳକୁ ଯାଇକି ଚେଞ୍ଜ ହେବେ। ତେଣୁ ବର୍ଷ ସାରା ଯେହେତୁ ରହୁଛନ୍ତି ଚନ୍ଦ୍ରଙ୍କ ସହିତ ରାହୁ ଚନ୍ଦ୍ର ଯୋଗ, ଇଏ ଭଲ ଯୋଗ ନୁହଁ। ସେଥିପାଇଁକି ଆପଣ ରେଗୁଲାର ଚନ୍ଦନ ଲଗାନ୍ତୁ ମଥାରେ ଆଉ ଝୁଣା ଦିଅନ୍ତୁ। ଆପଣଙ୍କର ଅଫିସ୍ ହେଉ, ଘରେ ହେଉ, ଝୁଣା ଦିଅନ୍ତୁ। ଆପଣଙ୍କ ପାଇଁକି କୁହୁଡ଼ି ମାୟା ଇଏ କଟିଯିବ, ଏକ ପଜିଟିଭ୍ ଏନର୍ଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Queen of Coins, the Four of Coins, the Nine of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ପଇସାକୁ ନେଇକି ଆଜି ସ୍ପେଶାଲି ଆଜି ଇଣ୍ଟରେଷ୍ଟ ରହିବ। ଅର୍ଥ ବି ତ ପ୍ରାପ୍ତି ହେବ, ପାଖ ଜାଗାକୁ ଯାତ୍ରା ବି କରିବେ, କାମ ବହୁତ ବଢ଼ିଆ ଭାବରେ ହେଇଯିବ। ଆପଣଙ୍କର କୌଣସି ଇସ୍ୟୁ ବି ଆଜି ଓଭର ହେବ, ଫୋନ୍ ଦ୍ୱାରା କାମ ବି ହାସଲ କରିବେ। ଆପଣ ଆଜି କିଛି ସବୁ ପର୍ସନାଲ କାମକୁ, ଯେମିତି ପେପର ଡକୁମେଣ୍ଟ କାମକୁ ସବୁ ସଜାଡ଼ିବାକୁ ଚାହିଁବେ। ଆଜି ବହୁତ କଥା ଶୁଣିବେ ବି ମଧ୍ୟ, ବହୁତ ଭଲ କଥା ବି ଶୁଣିବେ, ମ୍ୟୁଜିକ୍ ବି ଶୁଣିପାରନ୍ତି। ରିଲାକ୍ସରେ ରହିବେ, ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କର ଗୃହରେ ମଙ୍ଗଳ ଦେବ ଅଛନ୍ତି, ଚନ୍ଦ୍ରମଙ୍ଗଳ ଯୋଗ ହେଉଛି। ମଙ୍ଗଳ ତ ଟ୍ରାନଜିଟ୍ କରିବେ, ହେଲେ ବି ଆପଣ ଏବେ ଲକ୍ଷ୍ମୀ ନୃସିଂହ ମନ୍ତ୍ରକୁ ଯେତେ ପାଠ କରିବେ, ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଯେତେ ପୂଜା କରିବେ, ଆପଣଙ୍କ ପାଇଁକି ବର୍ଷ ବହୁତ ଭଲ ରହିବ। ଆପଣଙ୍କର ସବୁ ରାହୁଦେବ ହେଇଯାଇଛନ୍ତି, ମଙ୍ଗଳ ହେଇଯାଇଛନ୍ତି, ତେଣୁ ବହୁତ ଖର୍ଚ୍ଚ ଅନ୍ନେସେସରି ଯେଉଁ ସବୁ କାର୍ଯ୍ୟରେ ଫସିଯିବେ, ସେଥିରୁ ବାହାରିବା ପାଇଁକି ଆପଣଙ୍କୁ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ହଳଦିଆ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କଥାବାର୍ତ୍ତା ଠିକ୍ ଭାବରେ କରନ୍ତୁ, ଖାଦ୍ୟକୁ ନେଇକି କିଛି ଇସ୍ୟୁ କରନ୍ତୁ ନାହିଁ, କିମ୍ବା ଫାଇନାନ୍ସକୁ ନେଇକି କିମ୍ବା ଫ୍ୟାମିଲି ଲାଇଫ୍ରେ ନେଇକି କିଛି ଛୋଟ ଛୋଟ କଥାକୁ ନେଇକି କିଛି ସିଚୁଏସନ୍କୁ ବିଗିଡ଼ାନ୍ତୁ ନାହିଁ। ଆପଣଙ୍କୁ ଆଜି ଯଦି ସାଇଲେନ୍ସ ରହିବା ବହୁତ ଭଲ ହେବ। ସାଉଣ୍ଡ ପ୍ରତି ଆଜି ସାବଧାନ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ନିଜ ଲୋକଙ୍କ ରବିବାର ଅଛି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବାର ଅଛି। ନିଜ ଲୋକଙ୍କ ସହିତ ଡିଷ୍ଟର୍ବ କରିଦେଲେ ଆପଣ ପୁଣି କ'ଣ କରିବେ? ୱାର୍କିଂରେ ୱାର୍କିଂ ଫିଲ୍ଡକୁ ଯାଉଛନ୍ତି। ସଣ୍ଡେରେ ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆଜି ନିଜର ବି ସମୟ ସ୍ପଏଲ୍ ହେବ, ଘର ଲୋକଙ୍କୁ ନେଇକି ଘର ଲୋକଙ୍କର ମଧ୍ୟ ଡିଷ୍ଟର୍ବ ହେବ। ମିଥୁନ ରାଶି, ଆପଣଙ୍କର କର୍ମଘରରେ ଶନିଦେବ ବର୍ଷ ଭରି ରହିବେ। କର୍ମ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ରେଗୁଲାର ଅଛି ଶନି, ତା ସହିତ ରାହୁଦେବଙ୍କର ମଧ୍ୟ ଅଛି, 11th ହାଉସ୍ରେ ଅଛନ୍ତି ଶନି। ରାହୁ ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶନିବାର ଦିନ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଶୁଣନ୍ତୁ, କିଛି ଗରିବମାନଙ୍କୁ, ରାସ୍ତା କଡ଼ରେ ବସିଥିବା ମାନଙ୍କୁ କିଛି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Queen of Swords, beautiful card, the Six of Wands, the Eight of Wands। ଆପଣଙ୍କର ଆଜି ଟାର୍ଗେଟ୍ ଫୁଲଫିଲ୍ ହେବ, କାହାକୁ ଡର ଭୟ ବି ନାହିଁ, ଚ୍ୟାଲେଞ୍ଜ ବି କରିବେ ଓଲଟା। ପାରିବାରିକ ଲାଇଫ୍ ଭଲ ରହିବ, କାମ ତ ବହୁତ ସୁନ୍ଦର ଭାବରେ ହେଇଯିବ, ପାରିବାରିକ ସପୋର୍ଟ ବି ମିଳିବ, ନିଜର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ଖୁସି ଉତ୍ସାହୀ ବି ରହିବେ। ଗୋଟେ ଲଙ୍ଗ୍ ଟର୍ମର କାମ ହେଉନଥିଲା, ବିଗିଡ଼ି ଯାଇଥିଲା, ଆଜି କିଛି ଟ୍ରାଏ କରନ୍ତୁ, ଇଜିଲି ହେଇଯିବ। ଆପଣଙ୍କ ପାଇଁ ଯେମିତି ଆଜି ସଣ୍ଡେ ଅଛି, ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି ମନର କିଛି ଦ୍ୱନ୍ଦ୍ୱ ବି ଦୂର ହେଇଯିବ, ଆଜି କ୍ଲିଅର ହେବ ପିକ୍ଚର।
ଆପଣଙ୍କ ପାଇଁ ଶନି ଭଗବାନ ଏଇଟ୍ ହାଉସ୍କୁ ଆସିଯାଉଛନ୍ତି, କିଛି ତ ନେଗେଟିଭ୍ ହେବ, କିନ୍ତୁ ବହୁତ ପଜିଟିଭ୍ ଅଛି। ଆପଣଙ୍କର ଟ୍ରାନ୍ସଫର୍ମେସନ୍ ବି ହେବ। ଯାହା ବି ହେଉ, ଯାହା ବି ହୁଏ ଭଲ ପାଇଁକି ହୁଏ। ସେଇ ଭଲକୁ ଆପଣ ଗ୍ରହଣ କରିବା ପାଇଁକି ମାଇଣ୍ଡ ସେଟ୍ ଦରକାର। ସେଥିପାଇଁକି ଆପଣ ରେଗୁଲାର ଟିକେ ମେଡ଼ିଟେସନ୍ କରନ୍ତୁ। ଆପଣଙ୍କର ପାଖରେ କିଛି ଲୁହା କଣ୍ଟା ବା ଲୁହା ଡଙ୍ଗା କଣ୍ଟାରେ ମୁଦି କରିକି ପିନ୍ଧନ୍ତୁ, କିମ୍ବା ଆପଣ ଶନି ଭଗବାନଙ୍କୁ ରେଗୁଲାର ସୂର୍ଯ୍ୟ ଅସ୍ତ ପରେ ଦୀପ ଜାଳିକି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଦ ସନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଆଉ ରିଭର୍ସ ବି ଆସୁଛି। ନାଇନ୍ ଅଫ୍ କଏନ୍ସ ଇଏ ବି ରିଭର୍ସ ଆସୁଛି। Two of tower card, the tower card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ତ ହେଇପାରେ, ତାପରେ ଆପଣ କାମ କେମିତି କରିବେ ନ କରିବେ ଏଇଥିରେ ରହିବେ। ଯେମିତି ହାମଲେଟ୍ର, ସେକ୍ସପିୟରଙ୍କର ଯେଉଁ ହାମଲେଟ୍ ଅଛି, "To be or not to be", ଏଇଥିରେ ଆପଣ ଆଜି ରହିଯିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ରେଗୁଲାର ଦଶରଥକୃତ ଶନି ସ୍ତୋତ୍ର ରାତ୍ରରେ ପାଠ କରନ୍ତୁ, ବିଲେଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି ବହୁତ ଭଲ ରହିବ ଏଇ ବର୍ଷ। କିଛି ରିମେଡ଼ି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ, ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Magician card, Two of Swords, the Page of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଆଖିରୁ ଅନ୍ଧପୁଟୁଳି ଯେଉଁଟା ବନ୍ଧା ହେଇଛି ଖୋଲିଯିବ। ଆଜି କ୍ଲିଅର୍ ପିକ୍ଚର ଜାଣିଯିବେ। ଫ୍ରେଣ୍ଡ ସର୍କଲ୍ ଭଲ ରହିବ, କୌଣସି ମ୍ୟାଜିକ୍ ହେବ ଆପଣଙ୍କର, କିଛି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ସୁନ୍ଦର ସଣ୍ଡେ ଅଛି। ବିଭିନ୍ନ ଲୋକଙ୍କ ସହିତ ପବ୍ଲିକ୍ କଣ୍ଟାକ୍ଟ ବି ଆଜି ବେଶୀ ଭଲ ରହିବ। ବାହାରକୁ ଯିବେ, ବହୁତ ବଢ଼ିଆ। ଆପଣଙ୍କର ଆଜି ମନର କଥା ଆଜି କିଛି ପୂରଣ ହେବ। ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ବି କରିବେ। କନ୍ୟା ରାଶି, ଆପଣ ଯେଉଁ ନନ୍ଦୀ ବି ଅଛି, ମହାଦେବର ମନ୍ଦିରର ସମ୍ମୁଖରେ ନନ୍ଦୀ ବଳଦ ଯେଉଁ ଅଛି କୁହନ୍ତି, ସେଇ ଯେଉଁ ବାସୁଆ ବଳଦ, ନନ୍ଦୀ ବି କୁହାଯାଏ, ବାସୁଆ ବଳଦର ପିଠିରେ ଯେଉଁ ଚୂଳ ଅଛି ସେଇଥିରେ ଆପଣ ହଳଦୀ ଲଗେଇବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ଗୋଟେ ସୁନ୍ଦର ପ୍ରତିକାର। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Three of Wands, the Knight of Cups, Two of Coins, A card indicate କରୁଛି ଆଜି ବହୁତ କାମ କରିବେ, କଏନ୍ ବି ମିଳିବ ଆପଣଙ୍କୁ, ଆପଣଙ୍କର ଯାତ୍ରା ବି ବହୁତ ଭଲ ରହିବ। ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ ନିଭେଇବେ। ତୁଳା ରାଶି, ଆପଣଙ୍କ ଗୃହରେ କେତୁଦେବ ରହୁଛନ୍ତି ବର୍ଷ ଭରି। ପଶୁ ପକ୍ଷୀମାନଙ୍କର ସେବା କରନ୍ତୁ, ଖାଇବାକୁ ଦିଅନ୍ତୁ ରେଗୁଲାର ବେସିସ୍ରେ। ପଶୁପତିନାଥ ଭଗବାନଙ୍କୁ, ମହାଦେବଙ୍କର ନାମ ଏକ ପଶୁପତିନାଥ, ପଶୁପତିନାଥଙ୍କୁ ଦର୍ଶନ କରିପାରିବେ କିମ୍ବା ପୂଜା ବି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, King of Cups, Five of Wands, the Fool card। ଆପଣ ଆଜି ଖୁସି ରହିବେ, ଯାତ୍ରା ବି ଭଲ ରହିବ, ଭାଗ୍ୟ ବି ସାଥୀ ଦେବ। କିଛି ଉଚ୍ଚ କାର୍ଯ୍ୟ କରିବେ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। ବହୁତ ବଢ଼ିଆ ଆଜି ଆପଣଙ୍କ ପାଇଁକି ସଣ୍ଡେ ଅଛି। ବିଛା ରାଶି, ଆପଣ ତମ୍ବା ପାତ୍ରରେ ପାଣି ଭରନ୍ତୁ, ରାତି ଭରି ସକାଳୁକୁ ପିଅନ୍ତୁ, ନହେଲେ ରେଗୁଲାର ବେସିସ୍ରେ ତମ୍ବା ପାତ୍ରରେ ଜଳ ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। ନର୍ମାଲ ଲାଇଫକୁ ଲିଡ଼୍ କରିବା ପାଇଁକି ଚାହାନ୍ତୁ। ଫ୍ୟାମିଲି ଠାରୁ ବାହାରକୁ ଯିବା, କିଛି କାମ କରିବା, ରିସ୍କ ଷ୍ଟେପ୍ ନେବା, ଏଇସବୁରେ ପସନ୍ତୁ ନାହିଁ। ଅବଶ୍ୟ ତ ଆଜି କିଛି ଚେଞ୍ଜ ହେବ ଆପଣଙ୍କର। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଡିସିସନ୍ ନିଅନ୍ତୁନି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ।
ଆପଣଙ୍କର ଫାଇନାନ୍ସିଆଲର କିଛି କେତେବେଳେ କେତେବେଳେ ପ୍ରୋବ୍ଲେମ୍ ହେବ ଏଇ ବର୍ଷ, ସେଥିପାଇଁ କି ଭଲ ହେବା ପାଇଁ ଫ୍ୟାମିଲି ଆଉ ଫାଇନାନ୍ସ ଫୁଡ଼୍ ଆପଣ ରେଗୁଲାର ଦାନ୍ତରେ ସୋରିଷ ତେଲ ଲଗେଇକି ଶୋଇବେ। ରାତିରେ ଶୋଇଲା ବେଳକୁ ଦାନ୍ତରେ ଲଗେଇବେ, ନହେଲେ ଦାନ୍ତ ଘଷିଲା ବେଳେ ଟିକେ ସୋରିଷ ତେଲ ଦାନ୍ତରେ ଲଗେଇବେ, ଦାନ୍ତର କେୟାର ନେବେ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ହଳଦିଆ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, 5 of coins, 8 of swords, the 4 of cups। ପାରିବାରିକ ଲାଇଫ୍ ଆଜି ଭଲ ରହିବ। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ଥିଲେ, ଆପଣଙ୍କୁ ଲାଗୁଥିଲା ଯେ କିଛି କୌଣସି ବ୍ୟକ୍ତି ମୋତେ ଡିଷ୍ଟର୍ବ କରୁଛି କିମ୍ବା ଆପଣ ଆଜି କିଛି କନଫ୍ୟୁଜ୍ରେ ଥିଲେ, ଇଏ କନଫ୍ୟୁଜ୍ ଆଜି ଦୂର ହେବ। କିଛି ଅଫର୍ ବି ମିଳିବ ଆଉ ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ ମଧ୍ୟ କିଛି ଚେଞ୍ଜ ହେବ। ଯାତ୍ରା ବି କରିବେ। ସବୁଠୁ ହେଉଛି ଆଜି ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ, ଘରକୁ ଅତିଥି ବି ଆସିବେ। ମକର ରାଶି, ଆପଣ ବ୍ଲାକ୍ ସଲ୍ଟ, ବ୍ଲାକ୍ ପିପର ଯେଉଁ ଗୋଲମରିଚ, ଏସବୁ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ, ରେଗୁଲାର ବେସିସ୍ରେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୌଣସି ପବିତ୍ର ଗଛ ମୂଳରେ ଗଙ୍ଗା ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the moon card, ace of swords reverse ଆସୁଛି, ପେଜ୍ ଅଫ୍ କପ୍ସ। ଆପଣଙ୍କୁ ଯଦି ବି କିଛି ଗୁଡ୍ ନ୍ୟୁଜ୍ ମିଳୁଛି, ସେ ଗୁଡ୍ ନ୍ୟୁଜ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ, ମାଇଣ୍ଡ ଡିଷ୍ଟର୍ବ ରହିବ। ପେଣ୍ଡିଂ କାମକୁ ଆଗ କମ୍ପ୍ଲିଟ୍ କରନ୍ତୁ। କାହା ସହିତ ଇସ୍ୟୁ ହେଇପାରେ। ସଣ୍ଡେକୁ ନିଜର ଆଜି ପଜିଟିଭ୍ ଭାଇବ୍ ଦିଅନ୍ତୁ, ନଚେତେ ଆପଣ ଅଲଗା ଲୋକ କଥା ଅଲଗା ପାଇଁକି ଦେଇକି ଆଜି ପୁରା ସବୁକିଛି ନଷ୍ଟ ହେଇଯିବ। କିଛି ନିଜକୁ ଯେଉଁଠି ହେଲ୍ପ କରିବାର ଅଛି ନ କରିକି ଅଲଗା ପାଇଁକି ଅନ୍ନେସେସରି କଥାରେ ପଶିଲେ ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ଗୃହରେ ବର୍ଷ ଭରି ରହିବେ ଶନିଦେବ ରହିବେ। ଆପଣ ଯେତେ ପରିଶ୍ରମ କରିବେ, ଆପଣ ଆଉ ସତ କହିବେ, ମିଥ୍ୟା ଠାରୁ ବହୁତ ଦୂରେଇ ରହିବ। ଯେତେ ବି କଷ୍ଟ ହଉ, ଆପଣଙ୍କ ପାଇଁକି ଭଲ ରହିବ। ସେଥିପାଇଁକି ଆପଣଙ୍କୁ ନିଜକୁ ହିଲ୍ କରିବା ପାଇଁକି ରେଗୁଲାର ଟିକେ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ହ୍ୱାଇଟ୍ ସଲ୍ଟ ଠାରୁ ବ୍ଲାକ୍ ସଲ୍ଟ ଅଧିକ ଖାଦ୍ୟରେ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the death card, eight of priest, the temperance, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ଆଜି ଜ୍ଞାନ ପ୍ରାପ୍ତି ହେବ, କିଛି ଏଣ୍ଟରଟେନମେଣ୍ଟ କରିବେ ପିଲାଙ୍କ ସହିତ, ନିଜ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ବହୁତ ସୁନ୍ଦର ସଣ୍ଡେ ଅଛି। ଆପଣ ଏଇ ବର୍ଷ ଶୁଖିଲା ପୁରା ଏକଦମ ସୁନ୍ଦର ଅକ୍ଷତ ହଳଦୀକୁ ପାଖରେ ରଖିବେ। ଗୁରୁ, ବ୍ରାହ୍ମଣ, ଜ୍ୟୋତିଷଙ୍କୁ କିଛି ଅସମ୍ମାନ ହେଲା ଭଳି କଥାବାର୍ତ୍ତା କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।